ତେଜିବ କି ଇରାନ ଆମେରିକା ଯୁଦ୍ଧ? ଇସଲାମାବାଦ ଆଲୋଚନା ବିଫଳ ପରେ ବଢ଼ିଲା ଅନିଶ୍ଚିତତା। ଆଣବିକ କାର୍ଯ୍ୟକ୍ରମ ହରମୁଜ ଦେଇ ହେଲା ନାହିଁ ସହମତି, ଫେରିଗଲେ ଜେଡି ଭାନ୍ସ। ଇରାନ କହିଲା ଆଉ ହେବ ନାହିଁ ଆଲୋଚନା। ମହିଳା ଆରକ୍ଷଣ ବିଲ୍ ନେଇ ମୋଦି ଲୋଡ଼ିଲେ ସମର୍ଥନ। ସମସ୍ତ ସଂସଦୀୟ ଦଳ ନେତାଙ୍କୁ ପ୍ରଧାନମନ୍ତ୍ରୀ ଲେଖିଲେ ଚିଠି। ଆସନ୍ତା ସପ୍ତାହରେ ଲୋକସଭାରେ ଆସିବ ମହିଳା ବିଲ୍। 2029 ନିର୍ବାଚନରେ ଲାଗୁ ହେବା ଲକ୍ଷ୍ୟ। ମାର ଟାଙ୍ଗିଆ ଚୋଟରେ ପୁଅ ଝିଅଙ୍କର ମୃତ୍ୟୁ। ଝାରସୁଗୁଡ଼ା ଟାଙ୍ଗରପାଲି ଗାଁରେ ଅଭାବନୀୟ ଘଟଣା। ପିଲାଙ୍କୁ ମାରିବା ପରେ ମାର ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ରାଜଧାନୀରେ ଘର ଏବେ ସ୍ୱପ୍ନ, ଜମି ଦର ଆକାଶ ଛୁଆଁ, 200% ବଢ଼ିଲା ଦାମ। ରେଜିଷ୍ଟ୍ରି ଫି, ଷ୍ଟାମ୍ପ ଡ୍ୟୁଟିରେ ଅହେତୁକ ବୃଦ୍ଧି। ଘରବାରି, ବାଣିଜ୍ୟିକ, ଶିଳ୍ପାଞ୍ଚଳ ସବୁ କିସମର ମୂଲ୍ୟ ବୃଦ୍ଧି। ହସ୍ପିଟାଲରେ ଆଶା ଭୋସଲେ। ଛାତିରେ ସଂକ୍ରମଣ ଯୋଗୁଁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି। ଇନଷ୍ଟାଗ୍ରାମରେ ସୂଚନା ଦେଲେ ଆଶାଙ୍କ ନାତୁଣୀ। ହସ୍ପିଟାଲ ତରଫରୁ ଜାରି କରାଯାଇ ନାହିଁ ବୁଲେଟିନ୍। ମଙ୍ଗଳବାର ଯାଏ ରାଜ୍ୟରେ ଗ୍ରୀଷ୍ମର ଲହରୀ। ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିଯିବ ଆକଳନ କରିଛି ପାଣିପାଗ ବିଭାଗ। ଆଜି ଉପକୂଳିଆ 11 ଜିଲ୍ଲାରେ ପ୍ରବଳ ଗରମ, ଗୁଳୁଗୁଳି ନେଇ ପୂର୍ବାନୁମାନ। ଚନ୍ଦନେଶ୍ୱର ଚଡ଼କ ମେଳାର ଦ୍ୱିତୀୟ ଅର୍ଘ୍ୟ ଆଜି। ନୀଳ ଏବଂ କାମିନୀ ବିବାହ ପର୍ବ। ଚନ୍ଦନେଶ୍ୱର ମନ୍ଦିର ପରିସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ। ସୁରକ୍ଷା ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।